ସକାଳୁ ସକାଳୁ ତୁଳସୀ ଚଉରା ମୂଳେ ପାଣି ଅର୍ପଣ କଲାବେଳେ ଉଚ୍ଚାରଣ କରନ୍ତୁ ଏହି ଦୁଇଟି ଅକ୍ଷରର ମନ୍ତ୍ର, ଘରକୁ ସବୁବେଳେ ସୁଖ ଆସିଥାଏ। ତୁଳସୀ ବୃକ୍ଷ ବହୁତ ପବିତ୍ର ବୃକ୍ଷ ହୋଇଥାଏ। ଏହି ବୃକ୍ଷରେ ଧାର୍ମିକ ଏବଂ ଔଷଧୀୟ ଗୁଣ ମଧ୍ୟ ଭରି ରହିଥାଏ। ତୁଳସୀ ବୃକ୍ଷରେ ଭଗବାନ ନାରାୟଣ ଓ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ ଏହା ଏକ ପୂଜନୀୟ ବୃକ୍ଷ ହୋଇଥାଏ। ପ୍ରତ୍ୟେକଟି ହିନ୍ଦୁ ଘରେ ତୁଳସୀ ବୃକ୍ଷ ଘରର ଅଗଣାରେ ଶୋଭା ପାଉଥାଏ। ପ୍ରତ୍ୟେକ ଦିନ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରିବା ସହ ଉଚିତ ବିଧିବିଧାନ ଭାବେ ପୂଜା କଲେ ଜୀବନରେ ସୁଖ ଏବଂ ଶାନ୍ତି ଆସିଥାଏ। ଯେଉଁ ଘରେ ତୁଳସୀ ବୃକ୍ଷ ପୂଜା ପାଉଥାଏ, ସେହି ଘରକୁ କୌଣସି ପ୍ରକାର ଖରାପ ଶକ୍ତି ଚାହିଁଲେ ମଧ୍ୟ ପ୍ରବେଶ କରିପାରିନଥାଏ। କାରଣ ଏହି ଗଛରେ ଥିବା ଅଲୌକିକ ଶକ୍ତି କୌଣସି ନକାରାତ୍ମକ ଶକ୍ତିକୁ ଘର ମଧ୍ୟକୁ ପ୍ରବେଶ ହେବା ପାଇଁ ଦେଇନଥାଏ। ଏହି ବୃକ୍ଷ ଥିବା ଆଖପାଖ ସ୍ଥାନରେ ସକାରାତ୍ମକ ଉର୍ଜା ଭରି ରହିଥାଏ। ତୁଳସୀ ଗଛ ଏତେ ପବିତ୍ର ହୋଇଥାଏ ଯେ ଏହି ଗଛକୁ ଯେଉଁ ମାଟିରେ ଲଗାଇଦେବେ, ସେହି ମାଟି ମଧ୍ୟ ପବିତ୍ର ହୋଇଯାଇଥାଏ। ସେଥିପାଇଁ ତ ଘରୁ କୌଣସି କାର୍ଯ୍ୟ ବାହାରକୁ ଯିବା ସମୟରେ ତୁଳସୀ ବୃକ୍ଷ ମୂଳର ମାଟି ମଥାରେ ଲଗେଇ ଯିବା ପାଇଁ କହିଥାନ୍ତି, ଯାହାଦ୍ୱାରା ବ୍ୟକ୍ତିର କାର୍ଯ୍ୟରେ କୌଣସି ବାଧାବିଘ୍ନ ଆସିନଥାଏ। ତୁଳସୀ ବୃକ୍ଷର ପତ୍ରରେ ଏତେ ମାତ୍ରାରେ ଔଷଧ ଗୁଣ ଭରି ରହିଥାଏ ଯେ ଏହି ପତ୍ରକୁ ଯେଉଁ ବ୍ୟକ୍ତି ପ୍ରତିଦିନ ସେବନ କରିଥାନ୍ତି, ସେମାନଙ୍କ ଶରୀରକୁ ବଡ଼ ବଡ଼ ରୋଗ ବେମାରୀ ଆସିପାରିନଥାଏ। ତେଣୁ ପ୍ରତ୍ୟେକ ଦିନ ଘରର ମହିଳାମାନେ ସକାଳୁ ପ୍ରାତଃ ଉଠି ସ୍ନାନାଦି କାର୍ଯ୍ୟ ସାରି ଘରର ଚଉଳା ମୂଳରେ ଅର୍ଥାତ୍ ତୁଳସୀ ବୃକ୍ଷ ନିକଟରେ ଜଳ ଦେବା ଉଚିତ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏଠାରେ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ କହିବାକୁ ଯାଉଛୁ। ଆପଣ ତୁଳସୀ ବୃକ୍ଷରେ ଜଳ ଦେବା ସମୟରେ ଯଦି ଏହି ମନ୍ତ୍ର ଉଚ୍ଚାରଣ କରିବେ, ତେବେ ଜୀବନରେ ଆପଣଙ୍କ ସୁଖ ସମୃଦ୍ଧି ମାଡ଼ି ଆସିଥାଏ, ଘର ଖୁସିର ବାତାବରଣ ଖେଳି ଯାଇଥାଏ। ତେବେ ତୁଳସୀ ବୃକ୍ଷର ପୂଜନ ସମୟରେ ଆପଣଙ୍କୁ କେବଳ ଏହି ଦୁଇଟି ଅକ୍ଷରର ମନ୍ତ୍ରର ପାଠ କରିବାକୁ ହେବ। ସେହି ପ୍ରଭାବଶାଳୀ ମନ୍ତ୍ରଟି ହେଉଛି ଓମ୍। ହଁ ଆଜ୍ଞା, ତୁଳସୀ ବୃକ୍ଷରେ ଜଳ ଦେବା ସମୟରେ ଓମ୍ ଶବ୍ଦର ଉଚ୍ଚାରଣ କରି ତୁଳସୀ ବୃକ୍ଷ ମୂଳରେ ଜଳ ଅର୍ପଣ କରି ପୂଜା କରନ୍ତୁ। ଏହା କରିବା ଦ୍ୱାରା ଘରର ଆର୍ଥିକ ସମସ୍ୟା ଦୂର ହୋଇ ଆର୍ଥିକ ସ୍ଥିତି ମଜବୁତ ହେବାରେ ଲାଗିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।